ଡ୍ରାଇଭର ଜିଦ୍ରେ ଅଚଳ ପରିବହନ ଅଚଳ। ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ତୃତୀୟ ଦିନ। ପେଟ୍ରୋଲ ପମ୍ପରୁ ତେଲ ସରିଯିବା ଆଶଙ୍କା। ବାହାରୁ ଆସିପାରୁନି ଗ୍ରୋସରୀ, ପନିପରିବା। ସେପଟେ ଡ୍ରାଇଭର ମହାସଂଘ କହିଲା, ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ସରକାର। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ସୋସିଆଲ ମିଡିଆରେ ଘୁରି ବୁଲୁଛି ବାଟ ଅଗଣା ଓ ଭେଟ ମଣ୍ଡପରୁ ନିଆଯାଇଥିବା ଦୁଇଟି ଫଟୋ। ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଶ୍ଵେତାଂଶୁ ମହାପାତ୍ର। ନୀଳାଦ୍ରି ବିଜେରେ ଫଟୋ ଉଠାଯାଇଥିବା ଅନୁମାନ। ଗଞ୍ଜାମ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ରାତି ତମାମ ତଦନ୍ତ କଲେ ଭିଜିଲାନ୍ସ ଆଇଜି। ଗତକାଲି ଏନ୍ଏଚ୍ରେ ଗାଡ଼ିରୁ ମିଳିଥିଲା 3 ଲକ୍ଷ ଟଙ୍କା। କୁସମୁଣ୍ଡାଙ୍କ ଏକାଧିକ ଠିକଣାରେ ହୋଇଛି ରେଡ୍। ମୋଦିଙ୍କୁ ନାମିବିଆର ସର୍ବୋଚ୍ଚ ସମ୍ମାନ Order of the Most Ancient Welwitschia Mirabilis ସମ୍ମାନରେ ସମ୍ମାନିତ କଲେ ନାମିବିଆ ରାଷ୍ଟ୍ରପତି। ଏହା ପୂର୍ବରୁ ମୋଦିଙ୍କୁ ମିଳିଥିଲା ବ୍ରାଜିଲର ସର୍ବୋଚ୍ଚ ସମ୍ମାନ। ଆଜିଠୁ 4 ଦିନ ଉପକୂଳ, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତୁହାକୁ ତୁହା ବର୍ଷିବ। କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷିପାରେ। ଆଜିଠୁ ତୃତୀୟ ଟେଷ୍ଟ। ଲର୍ଡସରେ ହେବ ବୁମରା ଆର୍ଚର ଲଢ଼େଇ। ଲଣ୍ଡନ ଲର୍ଡସରେ ଅପରାହ୍ନ 3:30ରେ ହେବ ମ୍ୟାଚ୍। ଅଗ୍ରଣୀ ଲକ୍ଷ୍ୟରେ ଭାରତ ଇଂଲଣ୍ଡ। ଏକାଧିକ ରେକର୍ଡ ବ୍ରେକ୍ କରିପାରନ୍ତି ଗିଲ୍, ରୁଟ୍।